ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୋର ନାତି ନାତୁଣୀ କେତେ ଦିନ ହେଲା ସ୍କୁଲକୁ ଯାଇନଥିଲେ, ଆଜି ଯାଉଛନ୍ତି ସ୍କୁଲକୁ। ମୋ ସାଙ୍ଗରେ ଗାଁକୁ ପଳେଇ ଯାଇଥିଲେ। ତାପରେ ଆସିଲା ପରେ ଏଠିକୁ ଆଉ ପରୀକ୍ଷା ଚାଲିଥିଲା ସ୍କୁଲରେ, ସେଥିପାଇଁ ସ୍କୁଲକୁ ଯାଉନଥିଲେ। ଆଜି ବାହାରିକି ଯାଉଛନ୍ତି, ସେଥିପାଇଁ ନାତୁଣୀର ମନ ପୁରା କୁନା କୁନା, ଯିବା ପାଇଁ ଜମା ଇଚ୍ଛା ନାହିଁ। ନାତି ଟିକେ ଯାଉଛି ଆହୁରି, ତଥାପି ସିଏ ମାମି ମାମି କାନ୍ଦୁଛି ଯିବନି ବୋଲି। ବଡ଼ କଷ୍ଟରେ ଏକା ଝିଅ ଧରିକି ଯାଉଛି ତାକୁ। ନାତୁଣୀ ତ ଜମା ଯିବା ପାଇଁ ରାଜି ହେଉନି, ତା ମା ଟେକି ଟେକିକି ଧରିକି ଯାଉଛି। ଆକୁ ଯାଇ ସବୁ ପକେଇକିରି ରାନ୍ଧନ୍ତି, ମୁଗ ଡାଲି, ହରଡ଼ ଡାଲି ସବୁ ପକେଇକି ରାନ୍ଧନ୍ତି। ଆମେ ତ ସେମିତି ରାନ୍ଧୁଛୁ, ହରଡ଼ ଡାଲି, ମୁଗ ଡାଲି ସବୁ ପକେଇକିରି। ଦେଖନ୍ତୁ ଶାଗଟା, କଞ୍ଚନ ପତ୍ର ବୁଝି ଦେଇଛି କଞ୍ଚନ। ଆଜି ଶାଗ ଭଜା ହବ, ଏଇ କଞ୍ଚ ଯେଉଁ ବରଡା ଶାଗ ଭଜା ହବ, ପନିର ଅଣା ହେଇଛି ତାକୁ ରନ୍ଧା ହବ। ଚାଲନ୍ତୁ ଯିବା, କାମଧନ୍ଦା ଆରମ୍ଭ କରିବା। ଝିଅ କ'ଣ କ'ଣ ରୋଷେଇ କଲାଣି ଟିକେ ଟିକେ। ପିଲାମାନେ ସ୍କୁଲକୁ ପଳେଇଛନ୍ତି, ମା ଝିଅ ଘରେ ଏବେ। ମୁଁ ଏଇଠି ସେ ବରଡ଼ା ଶାଗଟା ଭାଜିବା ପାଇଁ ବସେଇଛି। ତେଲ ଦେଇକିରି ଫୁଟଣ ରକା ଦେଇଦେଇଛି, କଞ୍ଚା ଲଙ୍କା ପିଆଜ ଦେଇଛି। ତାପରେ ପାଣି ଟିକେ ଦେଇଦେବି ତା ଦେହରେ। ପିଆଜଟା ଟିକେ ଭାଜି ହେଇଗଲେ ପାଣି ଟିକେ ଦେଇଦେବି। ମୁଗ ଯାଇ ଧୁଆ ପାଣା କରିକି ରଖିଛି, ତା ଦେହରେ ପକେଇଦେବି। ମୁଁ କିଣା ମୁଗ ଜାଇଟା ପକେଇଛି ଏଇଠି, ଆଉ ଘରର ଭଜା ମୁଗ ଯାଇ କେଉଁଠି ମିଳିବ ଆଉ ବାହାର ଜାଗାରେ। ଫୁଟଣରେ ଦେଇଦେଲି ମୁଁ ଟିକେ ପାଣି। ଟିକେ ପାଣିଟା ଫୁଟିଗଲେ ଜାଇଟାକୁ ପକେଇଦେବି, ମୁଗ ଡାଲିଟାକୁ। ଧୁଆ ପାଣା ତ କରିକି ରଖିଦେଇଛି ମୁଗ ଜାଇଟା। ତାପରେ ମୁଁ କାନ୍ଦିଲ କାନ୍ଦିଲ ସ୍କୁଲରେ? ମାମି କହୁଥିଲା କାନ୍ଦିଲ ପୁଣି। ଫ୍ୟାନ୍ ଲଗେଇଦେ। କାନ୍ଦିଲ ପୁଣି ସ୍କୁଲରେ? ଖେଳିନ? ଆଉ କ'ଣ କଲ? ପାଠ ପଢ଼ିଲ? ପାଠ ପଢ଼ିଲ? କାଇଁ ଅନେଇଲୁ? କୁନି ଭଳିଆ। ଶାଗଟା ମୋର ଏଇଠି ପ୍ରାୟ ସିଝି ଯାଇଛି। ମୁଗ ଯାଇ ଅଧା ସିଝିଲା ପରେ ମୁଁ ଶାଗଟା ପକେଇଦେଲି। ଶାଗଟା ହେଲେ ଟିକେ ଟାଣ, ଏ ଯେଉଁ ବରଡ଼ା ଶାଗଟି, ସେଥିପାଇଁ ଅଧା ସିଝିଥିଲା ମୁଗ ଯାଇ ପକେଇଦେଲି ଶାଗଟିକୁ। ଶାଗ ବି ସିଝିଗଲାଣି, ମୁଁ ଏବେ ଓହ୍ଲେଇଦେବି। ଡାଲି ସବୁ ସିଝିଯାଇଛି। ତାପରେ ମୁଁ ପନିରଟାରେ ପନିର ମସଲା କରିବା ପାଇଁ ଝିଅ ଆଣିଥିଲା ପନିରକୁ। ପନିର ଦେହରେ ଲଙ୍କାଗୁଣ୍ଡ ଆଉ ଲୁଣ, ହଳଦୀ ଗୁଣ୍ଡ ଗୋଳେଇ ଦେଇଛି। ତାକୁ ଭାଜିଦେବି ଟିକେ ତେଲରେ। ଭାଜି ସାରିଲା ପରେ ମୁଁ ପନିର ମସଲା ତିଆରି କରିବି। ଦୁଇଟା ମୁଁ ପକେଇଛି ତାୱାରେ, ଆହୁରି ଦୁଇଟା ପିସ୍ ଅଛି ଭାଜିବା ପାଇଁ। ମୋର ଏଇଟା ହେଇଗଲାଣି, ମୁଁ ବାହାର କରିଦେବି। ବାହାର କରିସାରିକି ଆଉ ଦୁଇଟା ଅଛି, ତାକୁ ଛାଣିଦେବି। ଦୁଇଟା ଛାଣି ଦେଇକିରି ମୁଁ ବେସନ ଟିକେ ଭାଜିଦେଲି ମୁଁ ସେ ତରକାରୀ ଦେବା ପାଇଁ, ଟିକେ ମୋଟା ଆସିବ ବୋଲି ଝୋଳ। ତାପରେ ତେଲ କଢ଼େଇ ବସେଇକି ତା ଦେହରେ ମୁଁ ଦେଇଦେଲି କାଠି ମସଲା ସବୁ ଦେଇଦେଲି, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଟିକେ ଦେଇଦେଲି। ତାପରେ ଅଦା, ରସୁଣ, ଶୁଖିଲା ଲଙ୍କା, ତେଜପତ୍ର ସବୁ ଟିକେ କଷିଦେଲି। ଟିକେ ପାଣି ଦେଇ ଦେଇକିରି ମୁଁ କଷିଦେଲି। ତାପରେ ପିଆଜ ପକାଇଦେଲି। ପିଆଜ ପରେ ଆଉ ମୁଁ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ ସବୁ ପକାଇ ଦେଇକିରି ଟିକେ ଭଲ ଭାବେ କଷିଦେଲି ପାଣି ଦେଇ ଦେଇ। ତାପରେ ବେସନଟି ବି ପକାଇଦେଲି। ବେସନ ପକାଇ ସାରିକିରି ଆଉ ଟିକେ କଷି ଦେଇକିରି ମୁଁ ବେସନ ତ ପକାଇଦେଲି, ପୋଡ଼ିଯିବ ତ ସେଥିପାଇଁ ପାଣି ଦେଇଦେଲି। ପାଣିଟା ଫୁଟିଗଲାଣି, ମୁଁ ତା ଦେହରେ ପକାଇଦେବି ଏବେ ପନିରଟିକୁ। ପାଣି ଫୁଟି ସାରିଲା, ବେସନଟା ଦିଆହେଇଛି, ବହଳିଆ ହେଇଯିବ ଶୀଘ୍ର, ସେଥିପାଇଁ ମୁଁ ପନିରଟା ପକାଇଦେଲି। ମୁଁ ତାପରେ ଏବେ ଧନିଆ ପତ୍ର ଟିକେ ଆଉ କସ୍ତୁରୀ ମେଥି ଟିକେ ପକାଇଦେବି, ତାପରେ ଓହ୍ଲେଇଦେବି। କଖାରୁଟାକୁ ଏମିତି ଭାଜିଦେବ ତାୱାରେ ବୋଲେ ବଢ଼ିଆ ଲାଗେ, ଭଲ ଲାଗିବ। ଚାଉଳ ବତୁରେଇନି, ଖାଲି ବେସନ ଆରାରୁଟ ସବୁ ଗୋଳେଇକି ଭାଜିଦେବି। କ'ଣ ହଉଛି? ଦୁଷ୍ଟାମି ଦୁଷ୍ଟାମି। ଏଇ ବାବା। ଆରାରୁଟ, ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକେଇ ଗୋଳେଇ ଭାଜିଦେବି। କଞ୍ଚା ଫଳଟା ନା ସିଝା ହେଇନି, ଟିକେ ଲେଟ୍ ହେବ ସିଝିବା ପାଇଁ। ସିଝିଗଲା, ଦେଖନ୍ତୁ କେତେ ସୁନ୍ଦର। ବାହାର କରିଦିଏ, ଆଉ ଟିକେ ଅଛି ପକେଇଦେବି। ଯା ହାତରେ ଖାଇଦିଅ, ଯ ଆଜି ଯ ହାତରେ ଖାଇଦିଅ ଯ। ଆଉ ପଇଡ଼ ପାଣି ପିଇଦେଲୁ, ଏବେ ଆଉ ଖାଇବୁ କ'ଣ? ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଉଛି। ଆମେ ଏବେ ତାତାଇ କରିଦେବୁ। ତାତାଇ କରିଦେବୁ ଆମେ ଏବେ। ଆପଣମାନେ ବି ହାତ ଖାଇକି ତାତାଇ କରନ୍ତୁ କରନ୍ତୁ। ଝିଅ ପଳେଇଲା ଡ୍ୟୁଟି ଖାଇ ପିଇକି। ପିଲାମାନଙ୍କୁ ବି ତ ସେ ଖୁଆଇ ଦେଇ ଗଲା ନାତିକି, ମୁଁ ନାତୁଣୀ ଖୁଆଇଦେଲି। ସିଏ ଡ୍ୟୁଟି ଗଲାବେଳେ ତ ପିଲା ଯାକ ସବୁ କାନ୍ଦୁଛନ୍ତି ଯେ ଆଉ କହିହେଉନି, ଏତେ ଜୋରେ କାନ୍ଦୁଛନ୍ତି। ସେ ପଳେଇଲା ପରେ ମୁଁ ପିଲାମାନଙ୍କୁ, ମୁଁ ଖାଇସାରିଲି, ପିଲାମାନଙ୍କୁ ଶୁଆଇଦେଲି ଟିକେ। ଶୁଆଇ ସାରିଲା ପରେ ମୁଁ ଖରାବେଳେ କ'ଣ କରେ ନା, ଏଡ଼ିଟିଂ ଯାକ ବାକି ଥିବ ବୋଲି ତାକୁ ଟିକେ କରେ। ଶୁଏନି ଏତେ ଖରାବେଳେ, ସେଜରେ ଗଡ଼ିଲେ ମଧ୍ୟ ଏଡ଼ିଟିଂ ସବୁ କରେ। ଆଜି ଯେଉଁ କ'ଣ କଲି, ଆଉ ଏଡ଼ିଟିଂରେ ଆଉ ମନ ଦେଲିନି, ପରେ ଏଡ଼ିଟିଂ କରିବି। ସେଥିପାଇଁ ମୁଁ ସବୁ ଚିରିକି ରହିଛି, ସବୁ ସିଲେଇ ଖୋଲି ଯାଇଛି। ନାଇଟି ଯାକ, ସେ ବେଡ଼ସିଟ୍ ସବୁ, ତକିଆ ଖୋଳ ସବୁ ଚିରିକି ରହିଛି, ଆଉ ନାଇଟି ଯାକ ସବୁ ସିଲେଇ ଖୋଲି ଯାଇଛି। ସେଥିପାଇଁ ମୁଁ ଭାବିଲି ଦେ ସିଲେଇ ଦେବି ବସିକି ଟିକେ, ପିଲାମାନେ ଶୋଇଛନ୍ତି। ଆଉ ଯଦି ମୁଁ ଶୋଇ ପଡ଼ିଲି ମାନେ ଉଠିଲା ବେଳୁ 5ଟା 6ଟା, ଆଉ ଭଲ ଲାଗିବନି ସିଲେଇବା ପାଇଁ, ଟାଇମ୍ ହେବନି। ପିଲାମାନେ ଶୋଇଛନ୍ତି, ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ସିଲେଇ ଦେବି ବସିକି। ଆଉ ବସିକି ସିଲଉଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମନଟାକୁ ଯଦି ଦୁର୍ବଳ କରିଦେବା, ବୟସ ହେଇଗଲାଣି ଆଉ ମୁଁ କିଛି ଆଉ କାମ କରିପାରିବିନି ଏମିତି ଭାବି ଯଦି ଦୁର୍ବଳ କରିଦେବା ନା, ଆଉ କିଛି କାମ କରିପାରିବିନି। ସେଥିପାଇଁ ସବୁବେଳେ ମୁଁ ନିଜକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହେଁ। ମୋତେ ଇଚ୍ଛା ହୁଏନି ଏଇଟା ଆଜି ଗୋଡ଼ କାଟିଲା, ମୁଣ୍ଡ କାଟିଲା ଏମିତି କହିକିରି ଶୋଇକିରି ରହିବା ପାଇଁ ମୋତେ ଇଚ୍ଛା ହୁଏନି କେବେ। ଯେଉଁ ହେଲେ କାମରେ ଟିକେ ଲାଗିଥିଲେ ଭଲ ଲାଗେ, ଟିକେ କାମ ଧନ୍ଦାରେ ଟିକେ ଲାଗିଥିଲେ ଭଲ ଲାଗେ। ସେଥିପାଇଁ ବୋଧେ ଠାକୁର ମୋ ପାଇଁ ଖାଲି କାମ ଆଗା ରଖିଛନ୍ତି, ଆଉ କିଛି ନାହିଁ। ଖାଲି ଯେତେବେଳେ ଯୋଉଠି ଦେଖ କାମ, ଖାଲି ରୋଷେଇ କର, ବାସନ, ସେ ଘର ଦ୍ୱାର ସଫାସୁତୁରା, ଏ ସିଲେଇ, ସେ ଗଛପତ୍ର, ଏଗୁଡ଼ା ଖାଲି କାମ ଆଗା ରଖିଛନ୍ତି। ମୁଁ କାମକୁ ଭଲ ପାଉଛି ବୋଲି ବୋଧେ ଠାକୁର ମୋ ପାଇଁ ଖଞ୍ଜି ଦେଇଛନ୍ତି କାମ। ଘରକୁ ଗଲେ ଯେମିତି, ଝିଅ ଘରେ ବି ସେମିତି, ଖାଲି ତ କାମ ଆଉ। ସେଥିପାଇଁ ମୁଁ ଟିକେ ବସିଛି, ଆଜି ଟିକେ ସିଲେଇ ଦେବି। ସବୁ ସିଲେଇ ଯାକ ଖୋଲି ଦେଇଛି, ଟିକେ ସିଲେଇବା ପାଇଁ ଟିକେ ଏତେଟା ଟାଇମ୍ ମିଳୁନି ପିଲାମାନଙ୍କର କାମ ଧନ୍ଦାରେ। ରୋଷେଇବାସ ସରିଲା, ପିଲାମାନଙ୍କୁ ଖୁଆ, ଚେନ୍ ଗୋଟେ ଲାଗିଥାଉଛି ତାପରକୁ ତାପରକୁ। ଆଉ ରୋଷେଇବାସ ସରିଲା, ପିଲାମାନଙ୍କୁ ଖୁଆ ପିଆ, ତାଙ୍କର ମଜା ଧୁଆ, ସେମାନଙ୍କର ଆଉ କ'ଣ କାମ ବାହାରି ପଡ଼ୁଛି। ଏବେ ତ ଶୋଇଛନ୍ତି, ସେଥିପାଇଁ ମୁଁ ଆଜି ଆଉ ଶୋଇଲିନି। ମୁଁ ତ ଶୋଉନି ଖରାବେଳେ, ସେଥିରେ ଗଡ଼ିକି ଟିକେ ଏଡ଼ିଟିଂ କରିଥାଏ। ଆଜି ଆଉ ଏଡ଼ିଟିଂରେ ମନ ଦେଲିନି। ମୁଁ ଭାବିଲି ନା ଟିକେ ସିଲେଇ କରିଦିଏ ଟିକେ। ସିଲେଇ ଯାକ ବାକି ରହିଯାଉଛି। ବ୍ଲାଉଜ ଦୁଇଟା ମୁଁ କାଟିଛି, ବର୍ଷେ ହେଲାଣି, ପାଖାପାଖି ବର୍ଷେ ହେଇଯିବ। ଦୁଇ ଚାରିଟା ବ୍ଲାଉଜ କାଟିଛି, ଜମା ମେସିନରେ ବସିବାକୁ ସମୟ ହେଉନି। ଘରକୁ ଗଲି ସିଲେଇ ପାରିଲିନି, ସେଠି ଧରିଗଲି ବୁଜୁଳା କାଟିକିରି।
ସେଇଠୁ ପୁଣି ଆଉ ଥରେ ଏଇଠିକି ଧରି ପଳେଇ ଆସିଲି ଝିଅ ଘରକୁ, ଏଇଠି ବି ସମୟ ହେଉନି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଏବେ ସିଲେଇବି ସନ୍ଧ୍ୟା ପର୍ଯ୍ୟନ୍ତ, କ'ଣ କ'ଣ ସବୁ ଅଛି ସିଲା ସିଲି କରିବା ପାଇଁ ସିଲେଇବି। କିନ୍ତୁ ମୋ ଭିଡ଼ିଓଟି ମୁଁ ଆଜି ଏତିକିରେ ରଖିବି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।